ବ୍ଳକ ସ୍ତରୀୟ ପ୍ରଶାସନିକ ଅଧିକାରୀ ଓ ଅଲିଭା ଗ୍ରାମ ପଞ୍ଚାୟତ ମହିଳା ପ୍ରତିନିଧି ମହାସଂଘର ମିଳିତ ବୈଠକ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାରେ 26 ସେପ୍ଟେମ୍ବର 2024 ତାରିଖ ଗୁରୁବାର ଦିନ ଲଇକେରା ବ୍ଲକ ସଭାଗୃହଠାରେ ଦି ହଙ୍ଗର ପ୍ରକଳ୍ପ ଇଣ୍ଡିଆ ଆନୁକୂଲ୍ୟରେ ଏକ ବ୍ଳକ ସ୍ତରୀୟ ପ୍ରଶାସନିକ ଅଧିକାରୀ ଓ ଅଲିଭା ଗ୍ରାମ ପଞ୍ଚାୟତ ମହିଳା ପ୍ରତିନିଧି ମହାସଂଘର ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଧୀରେନ୍ଦ୍ର କୁମାର ବେହେରା, ଏବିଓ ପୁଷ୍ପାଞ୍ଜଳି ପଟେଲ, କୃଷି ବିଭାଗ ତରଫରୁ ଏଓ ଝରଣା ବେହେରା, ବ୍ଲକ ପ୍ରଶାସନିକ ତରଫରୁ ମୁଖ୍ୟ କିରାଣୀ ପୃଥ୍ୱୀରାଜ ଗୌଡ଼, ତ୍ରିଲୋଚନ ବାଗ, ମୋତିଲାଲ ଅମାତ, ଆଇସିଡିଏସ୍ ପକ୍ଷରୁ ଏଲ୍ଏସ୍ ବିନୀତା ପାଣ୍ଡେ ଏବଂ 11 ଗୋଟି ଗ୍ରାମ ପଞ୍ଚାୟତରୁ ସର୍ବମୋଟ 35 ଜଣ ମହିଳା ପ୍ରତିନିଧି ଉପସ୍ଥିତ ଥିଲେ। ଦି ହଙ୍ଗର ପ୍ରକଳ୍ପ କ୍ଷେତ୍ର ପ୍ରଶିକ୍ଷକ ଶ୍ରୀମାନ ରାଧେଶ୍ୟାମ ନାୟକ ଏହି ବୈଠକକୁ ପରିଚାଳନା କରିଥିବା ବେଳେ ସହକର୍ମୀ ଦଶମୀ ଭଉଣୀ ସହଯୋଗ କରିଥିଲେ। ଉପସ୍ଥିତ ଅଧିକାରୀମାନେ ତାଙ୍କର ବିଭାଗୀୟ କାର୍ଯ୍ୟକ୍ରମର ଉପସ୍ଥାପନ କରିଥିବା ବେଳେ ଅଲିଭା ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ସଦସ୍ୟମାନେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ପାନୀୟ ଜଳ, ସ୍ୱାସ୍ଥ୍ୟ, ପିଡିଏସ୍ ଭତ୍ତା ଇତ୍ୟାଦି ବିଷୟରେ ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିବା ବେଳେ ଉପସ୍ଥିତ ଅଧିକାରୀମାନେ ଉକ୍ତ ସମସ୍ୟାଗୁଡ଼ିକ ବିଷୟରେ ଶୀଘ୍ର ପଦକ୍ଷେପ ନେବୁ ବୋଲି ମତପ୍ରକାଶ ରଖିଥିଲେ। ଶେଷରେ ଅଲିଭା ମହାସଂଘ ପକ୍ଷରୁ ବିଡିଓ, ବ୍ଲକ ଅଧ୍ୟକ୍ଷ, ଏବିଓ, ସିଡିପିଓ ଲଇକେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।